ଯୋଗାଣ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି କିଭଳି ଭାବରେ ହରିଲୁଟ୍ ହେଉଥିଲା, ଗରିବଙ୍କ ନାଁରେ ଚାଉଳ ନେଇକି ଯେଭଳି ଭାବରେ ସେମାନେ କରିଛନ୍ତି ହରିଲୁଟ୍। ଆଜି ଅଧିକାଂଶ ଖବରକାଗଜରେ ମଧ୍ୟ ସେ ଖବର ପ୍ରକାଶ ପାଇଛି। ସେଇଠୁ ଜଣାଯାଉଛି କିଭଳି ଭାବରେ ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କିଛି ନିର୍ଦ୍ଦିଷ୍ଟ ଲୋକ ଟଙ୍କା ଲୁଟ୍ କରୁଥିଲେ, ଚାଉଳ ଲୁଟ୍ କରୁଥିଲେ। 3 କୋଟି କିଛି ଲକ୍ଷ ଲୋକଙ୍କର ଚାଉଳ ମାଗଣା ଦିଆଯାଉଥିଲା। ସେଥିରେ ଯେଉଁମାନେ ଜାଲିଆତି କରିକି ଜାଲ କାର୍ଡ଼ କରି ସେ ପ୍ରକାର ଚାଉଳ ହରଣ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ମାସେ ହେଲା, ଗତ ମାସ 12 ତାରିଖରେ ସରକାର ଶପଥ ଗ୍ରହଣ କଲେ, ଆଜି 13 ତାରିଖ। ଗୋଟେ ମାସ ଭିତରେ ଅନେକ ପ୍ରତିଶ୍ରୁତିର ପୂରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, କେତେକ ପୂରଣ ହେଲାଣି। ଏବଂ ଯେଉଁ ବଡ଼ କଥାଟି ରହିଛି, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ସରକାରୀ ସମ୍ପତ୍ତି ଲୁଟ୍ କରିଛନ୍ତି କିମ୍ବା ଜବରଦଖଲରେ ରଖିଛନ୍ତି, ସେସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହୋଇଗଲାଣି ଓଡ଼ିଶା ସାରା ଏବଂ ଖୁବ୍ ଶୀଘ୍ର ସେ ସମସ୍ତଙ୍କୁ ମଧ୍ୟ ଦଣ୍ଡବିଧାନ କରିବାର ବ୍ୟବସ୍ଥା ହେବ। ଗୋଟିଏ ବଡ଼ କାର୍ଯ୍ୟକ୍ରମ ଯାହା ଏବେ ଘୋଷଣା ହେବାକୁ ଯାଉଛି ବା ଘୋଷଣା ହୋଇଯାଇଛି, କାର୍ଯ୍ୟକାରୀ ହେବାକୁ ଯାଉଛି, ତାହା ହେଉଛି 3100 ଟଙ୍କା ଧାନ କୁଇଣ୍ଟାଲରେ ଆମର ଚାଷୀମାନଙ୍କୁ ଦିଆଯିବ। ତା ଛଡ଼ା ସୁଭଦ୍ରା ଯୋଜନା ଜରିଆରେ ମହିଳାମାନଙ୍କୁ 50,000 କରିକି ଟଙ୍କା ମଧ୍ୟ ଦିଆଯିବ। ଅନେକ ସମୟରେ ଏ ପ୍ରଶ୍ନ ଉଠିଛି ଯେ ଏଥିପାଇଁ ଅର୍ଥ କେଉଁଠୁ ରାଜକୋଷରୁ ଆସିବ, କିନ୍ତୁ ବଳିଷ୍ଠ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଏ କାର୍ଯ୍ୟକ୍ରମକୁ କରେଇବେ। ଯେଉଁମାନେ ସେ ପ୍ରକାରର ଟଙ୍କା ନେଇଛନ୍ତି, ସେମାନଙ୍କ ପାଖରୁ ସେ ଟଙ୍କା ମଧ୍ୟ ରିକଭର କରାଯିବ। ଗତକାଲି ଆମର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି କିଭଳି ଭାବରେ ହରିଲୁଟ୍ ହେଉଥିଲା, ଗରିବଙ୍କ ନାଁରେ ଚାଉଳ ନେଇକି ଯେଭଳି ଭାବରେ ସେମାନେ କରିଛନ୍ତି ହରିଲୁଟ୍। ଆଜି ଅଧିକାଂଶ ଖବରକାଗଜରେ ମଧ୍ୟ ସେ ଖବର ପ୍ରକାଶ ପାଇଛି। ସେଇଠୁ ଜଣାଯାଉଛି କିଭଳି ଭାବରେ ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କିଛି ନିର୍ଦ୍ଦିଷ୍ଟ ଲୋକ ଟଙ୍କା ଲୁଟ୍ କରୁଥିଲେ, ଚାଉଳ ଲୁଟ୍ କରୁଥିଲେ। 3 କୋଟି କିଛି ଲକ୍ଷ ଲୋକଙ୍କର ଚାଉଳ ମାଗଣା ଦିଆଯାଉଥିଲା। ସେଥିରେ ଯେଉଁମାନେ ଜାଲିଆତି କରିକି ଜାଲ କାର୍ଡ଼ କରି ସେ ପ୍ରକାର ଚାଉଳ ହରଣ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଆମର ତ ମୋର ଯାହା ଧାରଣା, ଅନେକ ଗରିବ ଲୋକ ଚାଉଳ ପାଉନଥିଲେ, କିନ୍ତୁ ଯେଉଁ ଧନୀ ଲୋକମାନେ ସେ ଚାଉଳ ପାଇବା ଯୋଗ୍ୟ ନୁହେଁ, ସେମାନେ ସେ ଚାଉଳ ନେଉଥିଲେ ବା ତାଙ୍କ ନାଁରେ ହରିଲୁଟ୍ ହେଉଥିଲା। ସେସବୁ କାର୍ଯ୍ୟକ୍ରମର ସଂଶୋଧନ ଏବେ କରାଯିବ, ଗରିବ ଲୋକମାନେ ଚାଉଳ ପାଇବେ।
ଆଜ୍ଞା।